ଆଜିର ରେସିପି ହେଉଛି ପ୍ରନ୍ ମଲାଇ କରି। Hi friends, welcome to my channel, myself Suchismita. ଚାଲନ୍ତୁ ଦେଖିବା ପ୍ରନ୍ ମଲାଇ କରି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ପ୍ରଥମେ ତ 400 ଗ୍ରାମ ପ୍ରନ୍କୁ ଭଲ ଭାବେ ଧୋଇକି କ୍ଲିନ୍ କରିନେଇଛି। ଏବେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିନେବି। ଏବେ ଘୋଡ଼ଣୀ ବନ୍ଦ କରିଦେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଖୋଲିକି ଚେକ୍ କଲି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ପକାଇଦେବି ପାଖାପାଖି 4 ଟେବୁଲ୍ ସ୍ପୁନ୍। ତେଲ ଟିକେ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ପକାଇଦେବି। ସୋରିଷ ଟିକେ ଫୁଟିଲା ପରେ ଆମେ ପ୍ରନ୍କୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ପ୍ରନ୍ ଯେମିତି ଭାଜନ୍ତି ଆପଣମାନେ ତ ଜାଣିଥିବେ। ପ୍ରନ୍କୁ ଠିକ୍ ଠିକ୍ ସେଇଭଳି ଭାବରେ ଭାଜିବା। ମୁଁ ପ୍ରନ୍କୁ ଏପଟ ସେପଟ କରି ଭାଜୁଛି, ଯେମିତିକି ମୋର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ, ମୋ ପ୍ରନ୍ ଗୁଡ଼ିକ ପାଖାପାଖି ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେଇ ସେମ୍ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର 2 ଖଣ୍ଡ, ଡାଳଚିନି 4-5ଟା, ଗୋଲମରିଚ, ଗୋଟେ ବଡ଼ ଅଳେଇଚ ପକାଇଦେବି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେଲି। କଟା ପିଆଜକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଭାଜି ନେବି। ତାପରେ କିଛି କାଟିକି କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଇଦେଲି। ଏବେ କିଛି କଟା ଟମାଟୋକୁ, ମୁଁ ପାଖାପାଖି ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବି। ଏବେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ଏବେ କିଛି ଆମେ ଯେଉଁ ଜିଞ୍ଜର, ଗାର୍ଲିକ୍, ଓନିଅନ୍ ଏବଂ ଜିରାକୁ ପେଷ୍ଟ କରିକି ରଖିଥିଲେ ଏବଂ ସେଥିରେ 2ଟା ଗ୍ରୀନ୍ ଚିଲି ମୁଁ ପକାଇଥିଲି। ଏବେ ଆମେ ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ ଚିକେନ୍ ପାଉଡ଼ରକୁ ଦେଇକି ଭଲ ଭାବରେ କଷିବା। ଏବେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେଉଛି। ଏବେ ୟାକୁ ପୁରା ବଢ଼ିଆ ସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମ ତେଲ ବି ଚାରିପଟୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା। ଆପଣ ଏଇ ଟାଇମ୍ରେ ଚାହିଁଲେ କ୍ଷୀରର ସର ବି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷିବା, ଯେମିତିକି ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପ୍ରନ୍ ଗୁଡ଼ିକୁ ଦେଇଦେବା। ଭଜା ପ୍ରନ୍ ଦେଇଦେଲି ମୁଁ। ଏବେ ତାକୁ ଭଲ ଭାବରେ ସେଇ ମସଲା ସହିତ କଷିବା। ଟିକେ କଷାଇଲା ପରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ପାଣି ଟିକେ ଫୁଟିଲା ପରେ ଏବେ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବି। ଦରଦର ଗୁଣ୍ଡ କରିକି ରଖିଥିଲି। ଲାଷ୍ଟକୁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇଦେଲି। ତାକୁ ଭଲ ଭାବରେ ପ୍ରନ୍ ମଲାଇ କରି ସହିତ ଗୋଳାଇ ନେବି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆମ ପ୍ରନ୍ ମଲାଇ କରି ପୁରା ରେଡ଼ି। ଏବେ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଉପରେ ଟିକେ ପ୍ରନ୍ ମଲାଇ କରି ଉପରେ ଟିକେ ନାକୁ କ୍ରିମ୍।